ବେଣାପଞ୍ଜୁରୀ ଗାଁରେ ଜଣେ 14 ବର୍ଷର ପିଲା ଅଛି, ଯିଏକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ତା ଘରେ ତାକୁ କିଏ ଷ୍ଟାବିଂ କରିଦେଇଛି ଆଉ ଷ୍ଟାବିଂ ପରେ ତାକୁ ଇମିଡ଼ିଏଟଲି ଫ୍ୟାମିଲି ଲୋକ ମେଡ଼ିକାଲକୁ ନେଇକି ଯାଇଛନ୍ତି, ପରନ୍ତୁ ମେଡ଼ିକାଲ ପହଞ୍ଚିବା ଆଗରୁ ତାର ଡେଥ୍ ହେଇଯାଇଛି। ଘଟଣାସ୍ଥଳରେ ଆମର ଇନଭେଷ୍ଟିଗେସନରେ ଆମେ ଲୋକଙ୍କୁ ପଚରା ଉଚରା କରିବା ସହ ଆଉ କ'ଣ କ'ଣ କ୍ଲୁ ମିଳିପାରିବ ସେଠୁ, ସେସବୁ ଆମେ କାମ ଆରମ୍ଭ କଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଲା। ସେଇ ଜାଗାରୁ ଆମକୁ ଗୋଟେ ସ୍କୁଲ ବ୍ୟାଗ୍ ମିଳିଲା। ସ୍କୁଲ ବ୍ୟାଗ୍ ଭିତରେ ଜଣଙ୍କର ୟୁନିଫର୍ମ ଆଉ କିଛି ଅନ୍ୟ ଜିନିଷ ଥିଲା। ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ୍ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ +2 ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ୍ କରାହେଲା, ପଚରା ଉଚରା କରାହେଲା ଗାଁ ଲୋକଙ୍କୁ। ସେମାନେ ମଧ୍ୟ କହିଛନ୍ତି କି ସେମାନେ ତାକୁ ସେଇ ଜାଗାରେ, ଏରିଆରେ ଆଗରୁ ଦେଖିଛନ୍ତି। ତାପରେ ୟାକୁ ଆହୁରି ଭେରିଫିକେସନ୍ କରିବା ପାଇଁ ଥାନାର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ କରୁଥିଲେ, ସେହି ଷ୍ଟୁଡେଣ୍ଟକୁ ଡାକିଛନ୍ତି। ଡାକିକି ତାକୁ ପଚରା ଉଚରା ଯେତେବେଳେ କରାହେଲା, ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ, ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଏସବୁ ସେ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ତାର କନଫେସନରେ ଆମ ସାମ୍ନାରେ ମାନିଛି। ପୋଲିସ ଇନଭେଷ୍ଟିଗେସନରେ ଆମକୁ ସ୍ପଟରୁ ତାର ବ୍ୟାଗ୍, ଅନ୍ୟ ଜିନିଷ जो कि ଲିଙ୍କ କରୁଛି କି ସେ ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟ ୱେରିଂ ଏପରେଲ୍, ଏସବୁ ଆମେ ଆମର ଇନଭେଷ୍ଟିଗେସନ ଏବେ ସୁଦ୍ଧା ସିଜ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଭିଜିଟ୍ କରିଛି। ସ୍ପଟରୁ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଏଭିଡେନ୍ସ ସବୁ ଗ୍ୟାଦର କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍, ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲା ପରେ ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ତାକୁ ଆମେ ଜେଜେ ବୋର୍ଡ଼ ସାମ୍ନାରେ ଆମେ ପୁଟ୍ ଅପ୍ କରିବୁ और ଇନଭେଷ୍ଟିଗେସନକୁ ଫର୍ଦର ଯାହା ଷ୍ଟେପ୍ସ ଅଛି ସେଟା କମ୍ପ୍ଲିଟ୍ କରାହେବ। ଡିସିଜ୍ଡର ବାପା ମା ଯେଉଁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଉଛନ୍ତି और ସେଇ ମଧ୍ୟମ ଶ୍ରେଣୀର ଷ୍ଟୁଡେଣ୍ଟସକୁ ସେମାନେ ଟ୍ୟୁସନ୍ ପଢ଼ାଉଛନ୍ତି। ଆଉ ଯାହା ଜଣାପଡ଼ୁଛି କି ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ସିଏ ମଧ୍ୟ ସେଠି ଆଗରୁ ପ୍ରାୟ 2 ବର୍ଷ ଆଗରୁ ସେଠି ସେ ଟ୍ୟୁସନ୍ ପଢ଼ୁଥିଲା।
କେତେ ଟଙ୍କା?
ଇଏଟା ଏବେ ସୁଦ୍ଧା ଏସର୍ଟେନ୍ ହେଇପାରୁନି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି ପାଖାପାଖି 5,000 ପାଖାପାଖି, 3ରୁ 5,000 କିଛି ପେଣ୍ଡିଂ ଥିଲା।
ସାର୍, ପୁଅକୁ
ଦେଖନ୍ତୁ, ମୋଟିଭ ଏବେ ସୁଦ୍ଧା ଜଣାପଡ଼ିଛି, ପରନ୍ତୁ କୋଉ ରାଗରେ ଇଏ କ'ଣ ପାଇଁ ତାକୁ ସେ ପୁଅକୁ ଆସଲ୍ଟ କରାଯାଇଛି, ସେ ସବୁ ଇନଭେଷ୍ଟିଗେସନ୍ ଫର୍ଦର ଆମେ ଏକ୍ଜାମିନେସନ୍ କଲା ପରେ ଆଉ ଫର୍ଦର ଏକ୍ଜାମିନେସନ୍ କଲା ପରେ ହିଁ ଜାଣିପାରିବୁ। ଯାହା ମୁଁ କହିଲି କି ଜଣେ ହିଁ ବ୍ୟକ୍ତି जो कि ଆମକୁ ସେ ସ୍ପଟ୍ର ଇନଭେଷ୍ଟିଗେସନ୍, ଅନ୍ୟ ଲୋକ ଯେଉଁ ଗାଁ ଲୋକ ଅଛନ୍ତି ସେମାନଙ୍କୁ ପଚରା ଉଚରା କଲା ପରେ ବି ଜଣାପଡ଼ୁଛି କି ସିଏ ହିଁ ଜଣେ ବ୍ୟକ୍ତି ଥିଲା जो କି ସେ ଗାଁକୁ ଆସିକି ସେଠି ଥିଲା ଆଉ ତାପରେ ଯାଇକି ସେ ଘଟଣାକୁ କରିଛି। ଅନ୍ୟ କୌଣସି ବ୍ୟକ୍ତିର ଏବେ ସୁଦ୍ଧା ଆଉର ଇନଭଲଭମେଣ୍ଟ ସାମ୍ନାକୁ ଆସିନାହିଁ। ଯେଉଁ ଅନ୍ୟ ବ୍ୟକ୍ତି ଯାହାକୁ ଅଣା ହେଇଥିଲା, ଫର୍ଦର ଇନଭଲଭମେଣ୍ଟ ଆମେ ସମସ୍ତଙ୍କର ଚେକ୍ କରୁଛୁ। ଆଉ ପରନ୍ତୁ ଏବେ ସୁଦ୍ଧା ସେଇ ଜଣେ ବ୍ୟକ୍ତି जो କି ଜୁଭେନାଇଲ୍ ଆମ ପାଖରେ ଅଛି, ତାର ଇନଭଲଭମେଣ୍ଟ ଜଣାପଡ଼ୁଛି।